ୟୁପିଏସ୍ସି ପରୀକ୍ଷା ଫଳ, ଚମକିଲେ ଓଡ଼ିଶାରୁ 22। ଭୁବନେଶ୍ୱର, 4/8, ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା 2019 ଫଳାଫଳ ଆଜି ପ୍ରକାଶ ପାଇଛି। ହରିୟାଣାର ସେନାପତି ଜିଲ୍ଲା ବାସିନ୍ଦା ପ୍ରଦୀପ ସିଂ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ପ୍ରଦୀପଙ୍କ ପଛକୁ ଯତୀନ କିଶୋର ଓ ପ୍ରତିଭା ବର୍ମା ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ଶୀର୍ଷରେ ରହିଥିବା ପ୍ରଥମ 25 ଜଣଙ୍କ ଭିତରେ 13 ଜଣ ପୁରୁଷ ଓ 13 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଜାତୀୟ ସ୍ତରରେ ପୁଣିଥରେ ଚମକିଛନ୍ତି ଓଡ଼ିଆ। ୟୁପିଏସ୍ସି କେନ୍ଦ୍ରୀୟ ପ୍ରଶାସନିକ ସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସେସ୍ ପରୀକ୍ଷାରେ ଓଡ଼ିଶାର ଯୁବକ ଯୁବତୀ ବାଜିମାତ କରିଛନ୍ତି। ର୍ୟାଙ୍କ ପାଇଥିବା ଦେଶର ମୋଟ 829 ଜଣଙ୍କ ମଧ୍ୟରେ 22 ଜଣ ଓଡ଼ିଆ ରହିଥିବା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଛି। ଓଡ଼ିଶାର ଜଣେ ପରୀକ୍ଷାର୍ଥୀ ଟପ୍ 10 ମଧ୍ୟରେ ରହି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶାର ସଞ୍ଜିତା ମହାପାତ୍ର ସର୍ବଭାରତୀୟ ସ୍ତରରେ ଦଶମ ତଥା ଓଡ଼ିଶାରେ ଟପର ହୋଇଛନ୍ତି। ଏମାନଙ୍କ ବ୍ୟତୀତ ଆହୁରି 20 ଜଣ ଓଡ଼ିଆ ତାଲିକାରେ ରହି IAS, Indian Administrative Service, IFS, Indian Foreign Service, IPS, Indian Police Service, Central Service Group A O Group ବିରେ ନିଯୁକ୍ତି ପାଇବା ଲାଗି ମନୋନୀତ ହୋଇଛନ୍ତି। ବିଗତ ବର୍ଷଗୁଡ଼ିକ ତୁଳନାରେ ଏଥର ଓଡ଼ିଶା ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଉପକୂଳରୁ ଉପାନ୍ତ ହେଉ କି ଦକ୍ଷିଣରୁ ଉତ୍ତର, ଓଡ଼ିଶାର ପ୍ରାୟ ଜିଲ୍ଲାର ଯୁବକ ଯୁବତୀ ଏଥର ବାଜିମାତ କରିଛନ୍ତି। ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଉଥିବା କଳାହାଣ୍ଡି, କୋରାପୁଟ, କନ୍ଧମାଳ ଜିଲ୍ଲାର ଛାତ୍ରଛାତ୍ରୀ ବି ଭଲ ରେଜଲ୍ଟ କରିଛନ୍ତି। ହରିୟାଣାର ପ୍ରଦୀପ ସିଂ ସର୍ବଭାରତୀୟ ଟପର, ସଞ୍ଜିତା ଓଡ଼ିଶା ଟପର କରିଛନ୍ତି। ସଞ୍ଜିତାଙ୍କ ବ୍ୟତୀତ ଅଂଶୁମାନ ରାଜ 107ତମ ସ୍ଥାନରେ ଥିବା ବେଳେ ଅନୁପ ଦାସ 120, ନବଲ କୁମାର ଜୈନ 125, ରାହୁଲ ଗୋଏଲ 168, କୁମାର ବିଶ୍ୱରଞ୍ଜନ 182, ଷୋଳଜା ଦାସ 190, ବେଦଭୂଷଣ 195, ରାହୁଲ ମିଶ୍ର 202, ହେମା ନାୟକ 225, ଆରୁଷି ମିଶ୍ର 229, ଆଶିଷ ଦାସ 291, ଅଙ୍କିତ ଶଙ୍କର ମିଶ୍ର 294, ସୋନାଲି ମିଶ୍ର 300, ଦିବ୍ୟା ମିଶ୍ର 312, ଅର୍ଘ୍ୟ ପଟ୍ଟନାୟକ 361, ଜୁବିନ ମହାପାତ୍ର 369, ସମୀର କୁମାର ଜେନା 441, ମାନସ ରଞ୍ଜନ ସାହୁ 567, ଶିବମ ମିଶ୍ର 712, ଓମ୍ ପ୍ରସାଦ ମହାନ୍ତି 755 ଏବଂ ବିଭୂତି ଭୂଷଣ ନାୟକ 819ତମ। ଇଏ ହେଉଛନ୍ତି ସଞ୍ଜିତା ମହାପାତ୍ର। ସଞ୍ଜିତା ମହାପାତ୍ର ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଦଶମ ସ୍ଥାନରେ ରହି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସଞ୍ଜିତା ମହାପାତ୍ର ଗତଥର ଓଏଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସଞ୍ଜିତା ସିଭିଲ ସର୍ଭିସ ପରୀକ୍ଷାରେ ର୍ୟାଙ୍କକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ସଞ୍ଜିତା କହିଛନ୍ତି ଯେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି ବୋଲି ଭାବିଥିଲି, ତେବେ ଭଲ ର୍ୟାଙ୍କ ଆସିବ ବୋଲି ଆଶା କରିନଥିଲି। ଚଳିତ ଥର ଇଣ୍ଟରଭ୍ୟୁ ସମ୍ପୂର୍ଣ୍ଣ ଅଲଗା ହୋଇଥିଲା। କରୋନା ଲାଗି ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧି ପରୀକ୍ଷା ଦେବାକୁ ପଡ଼ିଥିଲା। ପରୀକ୍ଷାରେ ଓଡ଼ିଶା ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ପଡ଼ିଥିଲା। ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ହେଲେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଥରେ ଦୁଇଥର ବିଫଳ ହେଲେ ଛାଡ଼ିଦେବା ଉଚିତ ନୁହେଁ, ବରଂ ବାରମ୍ବାର ପ୍ରୟାସ ଜାରି ରଖିଲେ ସଫଳତା ନିଶ୍ଚିତ ମିଳିବ। ନିଜ ବିଷୟରେ ଚିନ୍ତା କରନ୍ତୁ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୁଅନ୍ତୁ, ସଫଳତା ପାଇବେ।